ରାଜ୍ୟ ସରକାର କ୍ୟାବିନେଟ୍ ମୋହର ମାରି ଗତ ଜାନୁଆରୀ ମାସରୁ ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି। ମାତ୍ର ସମାନ କାମ କରୁଥିବା ପ୍ରତ୍ୟେକ ଅଧ୍ୟାପକ କର୍ମଚାରୀ ଏଥିରେ ଉପକୃତ ହେଉଥିବା ବେଳେ ଆଉ କେତେକ ଅଧ୍ୟାପକ କର୍ମଚାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ସମାନ ଦରମା ପାଉଥିବା ଦୁଇ ଗୋଷ୍ଠୀକୁ ଏକ ନିଷ୍ପତ୍ତି ଆଧାରରେ ସରକାର ଦୁଇ ଭାଗ କରି ଭାଙ୍ଗି ଦେଇଛନ୍ତି। ତେଣୁ ନିଖିଳ ଓଡ଼ିଶା 662 ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଏ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛି। ସୂଚନାଯୋଗ୍ୟ ଯେ ଗତ 30/12/2021ରେ ପ୍ରକାଶିତ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ଉଭୟ 488 ଓ 662 ବର୍ଗର ଅଧ୍ୟାପକମାନେ ସମାନ ଦରମା ପାଉଥିଲେ। ମାତ୍ର ପୁଣି ଗତ 21/1/2023ରୁ ସରକାର ଆଉ ଏକ କ୍ୟାବିନେଟ୍ ପ୍ରକାଶ କରି ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ 662 ଅଧ୍ୟାପକମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଦରମା ବୃଦ୍ଧି ହୋଇଛି। ତେଣୁ କ୍ୟାବିନେଟ୍ ମୋହର ମାରିବା ପରଠୁ ନିଷ୍ପତ୍ତି ବିରୁଦ୍ଧରେ 662 ବର୍ଗର ଅଧ୍ୟାପକ ଅଧ୍ୟାପିକାମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ପୁଣି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଗତ ଜାନୁଆରୀ 25 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗତ ଫେବୃଆରୀ ମାସ 13 ତାରିଖରେ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା ଓ ଉକ୍ତ ଧାରଣା ଦୀର୍ଘ 146 ଦିନ ଅତିକ୍ରମ କରିଛି। ଇତିମଧ୍ୟରେ ସଂଘ ଚାରୋଟି ମହାସମାବେଶ ଆୟୋଜନ କରିଛି। ଗତ ମାର୍ଚ୍ଚ ମାସରେ ଯୁକ୍ତ 2 ଓ ଯୁକ୍ତ 3 ମୂଲ୍ୟାଙ୍କନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା ସଂଘ। ମାତ୍ର ସରକାରଙ୍କ ଅନୁରୋଧ କ୍ରମେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପୁଣି ମୂଲ୍ୟାଙ୍କନରେ ସାମିଲ ହୋଇଥିଲେ ଅଧ୍ୟାପକ ଅଧ୍ୟାପିକାମାନେ। ଏହାପରେ ସଂଗଠନର ସମସ୍ୟା ବିଚାର ପାଇଁ ରାଜ୍ୟ ସରକାର ଏକ ଅନ୍ତଃସ୍ତରୀୟ ଯନ୍ତ୍ରୀ କମିଟି ଗଠନ କରିଥିଲେ ଏବଂ ଉକ୍ତ କମିଟି କେବଳ ରିପୋର୍ଟ ପ୍ରଦାନ କରି ଚୁପ୍ ବସିଥିବା ବେଳେ ସଂଘର ଦାବି ଏଯାବତ୍ ପୂରଣ ହୋଇପାରିନାହିଁ। ତେଣୁ ସମସ୍ୟାକୁ ଗମ୍ଭୀରତାର ସହିତ ଗ୍ରହଣ କରି ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଗାମୀ 12 ତାରିଖ ଦିନ ଏକ ଶୋଭାଯାତ୍ରାରେ ପହଞ୍ଚି ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହା ସତ୍ତ୍ୱେ ମଧ୍ୟ ଯଦି ସୁଫଳ ନ ମିଳିଲା, ତାହେଲେ 20 ତାରିଖରୁ କାର୍ଯ୍ୟବନ୍ଦ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ତେଣୁ ଏ ସଂକ୍ରାନ୍ତରେ ବିଶଦ ଆଲୋଚନା ପାଇଁ ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟ ବରଗଡ଼ଠାରେ ଜିଲ୍ଲା ସଂଗଠନର ସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟ ଅଧ୍ୟକ୍ଷ ସରୋଜ କୁମାର ଦେବତାଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ସଭାରେ ସଂଘର ସଭାପତି ଅଶୋକ କୁମାର ବେହେରା, ଉପସଭାପତି ଗୋପାଳ କୃଷ୍ଣ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, ସହ ସମ୍ପାଦକ ଜଗଦୀଶ ଦେବତା, କୋଷାଧ୍ୟକ୍ଷ ସୁରେଶ ପରିଡ଼ା ପ୍ରମୁଖ ସଂଘର ସମସ୍ୟାକୁ ପ୍ରାଞ୍ଜଳ ଭାବରେ ଅବଗତ କରାଇବା ସହିତ ଭବିଷ୍ୟତ କାର୍ଯ୍ୟପନ୍ଥା ସଂକ୍ରାନ୍ତରେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଜିଲ୍ଲାର ପ୍ରାୟ 25 ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ପ୍ରମୁଖ ଉକ୍ତ ବୈଠକରେ ସାମିଲ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିବା ପ୍ରମୁଖ କର୍ମକର୍ତ୍ତାମାନେ ହେଲେ ଅଧ୍ୟାପିକା କଳ୍ପନା ମିଶ୍ର, ଜୁଲିନା ପତି, ନମିତା ବିଶି, ଦୀପ୍ତିମୟୀ ପାଣିଗ୍ରାହୀ, ବିଜୟ ମିଶ୍ର, ତାରିଣୀ ଦେବତା, ପଞ୍ଚାନନ ମିଶ୍ର, ମନୋଜ ଆଚାର୍ଯ୍ୟ, ସୁନୀଲ ଅଗସ୍ତିଙ୍କ ସମେତ ବହୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସାମିଲ ହୋଇଥିଲେ।
କୁମାର ବେହେରା, ସଭାପତି, ବରଗଡ଼ ଜିଲ୍ଲା 662 ସଂଘ। ଆମର 662 ଏବଂ 488 ଯେଉଁ ଭାଇ ଭାଇ ଆମେ ଥିଲୁ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ, ସରକାର ହଠାତ୍ ଗୋଟେ ନିଷ୍ପତ୍ତି ନେଇ 488 ଭାଇମାନଙ୍କର ଦରମା ବୃଦ୍ଧି କରିଦେଲେ ଏବଂ 662ର ସେହି ଦରମା ବୃଦ୍ଧି କରାଗଲା ନାହିଁ। ତେଣୁ ଆମର ଦାବି ହେଲା ଯେ ସମାନ କାମକୁ ସମାନ ଦାମ। ସରକାର ଯେଉଁ ଭାଇ ଭାଇ ମଧ୍ୟରେ ଯେଉଁ ପ୍ରାଚୀର ସୃଷ୍ଟି କରିଛନ୍ତି, ଏହି ପ୍ରାଚୀର ପାଇଁ, ଏହି ପ୍ରାଚୀରକୁ ଭାଙ୍ଗିବା ପାଇଁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଦୁର୍ଭାଗ୍ୟର ବିଷୟ ଯେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏକ ମିନିଷ୍ଟ୍ରିଆଲ କମିଟି ଫର୍ମ କରି ଏହା ଉପରେ କୌଣସି ବିଧିବଦ୍ଧ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ପାଖାପାଖି 5 ମାସ ହେଲାଣି ଭୁବନେଶ୍ୱର ରାଜରାସ୍ତାରେ ଆମର ଧାରଣା ଅହୋରାତ୍ର ଚାଲିଛି। ତେଣୁ ଆମେ ଦାବି କରୁଛୁ ଯେ ଆମର ଚାକିରି ସର୍ତ୍ତାବଳୀ, ସମାନ କାମକୁ ସମାନ ଦାମ ଏବଂ ଅବସର ସୁବିଧା ପ୍ରଦାନ କରାଯାଉ ଏବଂ ଏହା ଯଦି ନ ହୁଏ, ତାହେଲେ ଏଇ 12 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ, ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ଏହାପରେ ଯଦି କୌଣସି ସୁଫଳ ନ ହୁଏ, ତାହେଲେ ଏହି ଚଳିତ ମାସ 20 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଆମେ ପାଠ୍ୟଦାନ ସହିତ ଅନ୍ୟାନ୍ୟ କୌଣସି କାର୍ଯ୍ୟରେ ଆମେ ସଂଶ୍ଳିଷ୍ଟ ହେଉନାହିଁ ଏବଂ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଏହା ହେଉଛି ଏହି ଶିକ୍ଷକ ସମାଜ, ଯେଉଁ ସମାଜ ମନ୍ତ୍ରୀ ସୃଷ୍ଟି କରେ, ମୁଖ୍ୟମନ୍ତ୍ରୀ ସୃଷ୍ଟି କରେ, ପ୍ରଧାନମନ୍ତ୍ରୀ ସୃଷ୍ଟି କରେ, ଯନ୍ତ୍ରୀ ସୃଷ୍ଟି କରେ ଏବଂ ବିଭିନ୍ନ କଳାକାର ମଧ୍ୟ ସୃଷ୍ଟି କରେ। ସେହି କଳାକାର ଆଜି ଯେତେବେଳେ ରାଜରାସ୍ତାରେ ପଡ଼ିଛି, ଏହି ଖରା ବର୍ଷାକୁ ଖାତିର ନ କରି ତାଙ୍କର ହୃଦବୋଧ ହେବା କଥା ଯେ ଯେଉଁ ଶିକ୍ଷକ ସମାଜର ସ୍ଥିତି ସୁଦୃଢ଼ କରୁଛି, ସେହି ଶିକ୍ଷକ ଯଦି ଆଜି ରାଜରାସ୍ତାରେ, ତାହେଲେ ସମାଜର ସ୍ଥିତି କ'ଣ ହେବ, ଏହା ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବେ ମୋର ଆଶା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.